ତେଲ ଏଇ ବନିଟାରେ ମୁଁ କରିବି ତେଲ, ତ ଦେଖିପାରୁଥିବ।
ମତେ ଦେଖିଦିଅ।
ଗୋଟେ ପିଆଜ ଅନିଅନ ଗୋଟେ ଆଉ ପକେଇବା ଏବେ ଅନିଅନକୁ, କାହିଁକିନା ତେଲ ବି ଗରମ ହେଇଗଲାଣି।
ସେ ଲଗେଇଦେବା ପାଇଁ।
ଲଗାନ୍ତୁ। ଗରମ ହେଇଗଲାଣି, ତ ମୁଁ ଟିକେ ଫ୍ଲେମ୍କୁ ବଢ଼େଇ ଦେଉଛି। ଆଉ ଇଏ ହେଲା ମେଥି ଦାନା। ମୁଁ ମେଥି ଦାନା ଦୁଇଟା ପକେଇ ଦେଉଛି ତେଲରେ।
ମେଥି ଦାନାଟା।
ମେଥି ଦାନା ଦୁଇଟା ପକେଇଦେଲି। ସେ ଟିକେ ଭଲସେ କୁକ୍ ହେଇଯାଉ, ତାପରେ ଆମେ ତାକୁ ବାହାରକୁ ବାହାର କରିକି ଆମେ ମେହେନ୍ଦୀର ହେନା ପାଉଡ଼ରଟା ମିଶେଇବା ଆଉ ରେଡ଼ି ହେଇଯିବ ଆମର ହେୟାର ଅଏଲ୍। ଆଉ ମୁଁ ଆକୁ ସବୁବେଳେ ଲଗାଏ, କିନ୍ତୁ ବହୁତ ଦିନ ହେଇଗଲାଣି ମୁଁ କଣ୍ଟିନ୍ୟୁସଲି ଲଗାଉନି। ଆଉ ଦେଖ ମୋର ସୁନା, ରାତି 11 ହେଲାଣି, ଶୋଇନି। ତା ଘରେ ଗୋଟେ ଛୁଆ ଏଇଭଳିଆ ଦୁଷ୍ଟ ହଉଛି, ପ୍ଲିଜ୍ ମୋତେ ଦୟା କରିକି କହିବ। ଦେଖ ମୋର ବାବୁ ସୋନା କେ, ଦେଖ ଗୋ ହମାରି ବାବୁ ସୋନା କେ। ସୁନିଆ।
ସୁନା ଡ୍ରେସ୍ ନିଜେ ଉଠି ଯାଉଛି।
ହେଇଗଲାଣି, ଅଲରେଡ଼ି ହେଇଗଲାଣି ସିଏ।
ଦେଖିଦେଲ ଟିକେ, ଦେଖିଦେଲ କୋଉ ବାଲାଟା।
ହେଇନି ନା କଣ? ମୁଁ ଟିକେ ମୁଣ୍ଡ ହେଇକି ଆସିଲିଣି। ଆଉ ଲଗେଇବା ଟିକେ ବେଟନୋଭେଟ୍, ଆଉ ତାପରେ ଟିକେ ଲଗେଇବା ଭିକୋ। ବେଟନୋଭେଟ୍ ଲଗେଇଲେ ସ୍କିନ୍ ପୁରା ଗ୍ଲୋ କରେ, ଆଉ କୌଣସି ଜିନିଷ ବି ପିମ୍ପଲ୍ସ ଫିମ୍ପଲ୍ସ ଉଠେନି, ଆଉ ଯାହା ବି ଆଲର୍ଜି ଥିବ ସେ କଟିଯାଏ।
ମୋର ବି ଲଗେଇ ଟିକେ ଏଇଟା ଗୋଟେ।
ଆଜି ଲଗେଇଦେବି।
ଆଜି।
ଦେଖନ୍ତୁ, ମାନେ ତେଲରେ କେତେ ବବଲ୍ସ ଉଠିଲାଣି।
ଦେଖିଲ ବବଲଟା, ବବଲଟା ଦେଖିଦିଅ।
ଏଇଠି।
ଦେଖିଦିଅ, ଛୋଟିଆ ଛୋଟିଆ।
ଅଏଲରେ ପୁରା ବବଲ୍ସ ଉଠିଲାଣି।
ପୁରା ଧଳା ହେଇଯାଇଛି ରେ।
ହଁ, ଆମେ ସିମ୍ କରିଦେଇଥିବା ପୁରା। ଅଲରେଡ଼ି ପୁରା ସିମ୍ କରାହେଇଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା ଆଉ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିବ। ଆଉ ସରି, ଆଜି ମୁଁ ବ୍ଲଗ୍ କିଛି ବି ପକେଇ ପାରିଲିନି। କଣ ପାଇଁ ନା ମୋତେ ଆଜି ଏତେ ଇରିଟେଟ୍ ଲାଗୁଥିଲା, କଣ ପାଇଁ ମୁଁ ବି ଜାଣିନି। ପୁରା ପ୍ରାୟ ହେଇଗଲାଣି 7-8 ଦିନ ହେଇଗଲାଣି, ମାନେ 8-10 ଦିନ ହେଇଗଲାଣି। ପୁରା ସକାଳ ବେଳକୁ ପୁରା ମୁଣ୍ଡ ବୁଲଉଛି, ଆଉ ଦିନ ଟାଇମ୍ରେ ବି ଜ୍ୱର ଆସୁଛି, ରାତିରେ ବି ଜ୍ୱର ଆସୁଛି। ଆଉ ଦେଖିପାରୁଥିବେ ମୁଁ ଆପଣଙ୍କ ଫେସ୍ରୁ, ମୋ ଆଖି କେବେ ବି ପଶେନି ଏମିତି, ଆଉ ଦେହ ଟିକେ ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇପାରିନି। ଆଉ ଭାବିଲି ଏଇଠୁ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ମୁଁ ହେୟାର ଅଏଲ୍ଟା କରୁଛି, ଆଉ ସେଥିପାଇଁ ମୁଁ ଏଇଠୁ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ବାବୁ ପୁରା ମୋତେ ଜଗିକି ପୁରା ଅଛି।
ମମି, ଏଇଟା ପିନ୍ଧି ଦଉ।
ଜଗିକି ପୁରା ସେ ଅଛି, ସେ ପୁରା ଜଗିକି ଅଛି କିଚେନରେ। ଆଉ ପୁରା ବାଟ ଘରେ ଏସି ଲାଗିଛି ଆଉ ବେଡ଼ରୁମ୍ରେ ବି ଏସି ଲାଗିଛି, କିନ୍ତୁ ଆମେ ମା ପୁଅ ପାଗଳ ରୋଷେଇ ଘରେ ବେଟୁରି ଖେଳୁଛୁ। ଆଉ ଚାଲନ୍ତୁ ଯିବା, ଆଉ ହେୟାର ଅଏଲ୍ଟା ତ ହେଇଯାଉ, ତାପରେ ଯାଇକି ଆମେ ସକାଳେ ଆପ୍ଲାଏ କରିବା। ଏବେ ମୁଁ କରିକି ତା ଥଣ୍ଡା ହେବା ପାଇଁ, ରେଷ୍ଟ ନେବା ପାଇଁ ଛାଡ଼ିଦେବି, ସିଏ ହେଇଯିବ। ଆଉ ହେଇ ଆସିଲାଣି ସେ, ବେଶୀ ବି ଟାଇମ୍ ନେବନି।
ଗରମ ବି ଅଛି।
ହଁ, ବହୁତ ଜୋରେ ଗରମ ଲାଗୁଛି, ବହୁତ ଜୋରେ ଗରମ ଲାଗୁଛି। ତ ଦିଦି ଆସିଥିଲା, ସେ ଆଜି ପଳେଇଲା। ଆଉ ଦେଖନ୍ତୁ ପୁରା କେତେ ଡବଲ ହେଇଯାଇଛି ଚୁଟି। ମୁଁ ତେଲ ବି ଲଗାଉଛି ଆଜି 2-3 ଦିନ ହେଇଗଲାଣି, ମୁଣ୍ଡ ପୁରା ବୁଲଉଛି ବୋଲି ମୁଁ ତେଲ ବି ଲଗାଉଛି, କଣ୍ଟିନ୍ୟୁସଲି ତେଲ ଲଗାଉଛି। ଆଉ ଏଇ ତେଲ ନୁହଁ, ଲଗାଉଛି ନବରତ୍ନ ତେଲ, କାହିଁକିନା ମୁଣ୍ଡ ଟିକେ ଭଲ ଲାଗିବ ସେଇଥିପାଇଁ।
ମାମା।
ଆଉ ମୋର କଣ୍ଟେନର ତ ଆସିଗଲାଣି, ମୋ ହେୟାର ଅଏଲ୍ର କଣ୍ଟେନର ଏଇଟା। ଆଉ ମୁଁ ଲାଷ୍ଟରେ ମିଶେଇବି ନୂପୁର ମେହେନ୍ଦି ଲାଷ୍ଟ, ମାନେ ଥଣ୍ଡା ହେଇସାରିଲା ପରେ, ଏବେ ନୁହଁ। ତ ଏବେ ଆମେ ସେଇ ବନିଟାରେ ଭର୍ତ୍ତି କରିଦେବା।
କୋଉ କଲର ମମିଟା? ଏଟା ଯେମିତି ବାଣ୍ଡି ଭଳିଆ।
ଆଉ ଏତିକି ନେଲେ ହେବ, ଯଦି ନ ଲାଗିଲା ଆଉ ନେବା ଆମେ, ଏବେ ପାଇଁ ଏତିକି ନେଇଥିବା। Good night. କାଲିକି ପୁଣି ଦେଖିବେ ଆପଣ ହେୟାର ଅଏଲ୍ଟା କେମିତି ହେଇଛି। ଆଉ ପୁରା ଏବେ ତାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ କାଲିକି ଦେଖା ହେବ, ସକାଳୁ ସକାଳୁ ଦେଖେଇବି, ଯେତେବେଳେ ଉଠିବି ସେତେବେଳେ ହିଁ ଟାଇମ୍ରେ ଦେଖେଇବି। ତ ଏବେ ପାଇଁ ମୁଁ ଟାଟା, ବାବାଏ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦିଅ।
Good night.
Good night. କାଲିକି ଦେଖା ହେବା, ମୋର ହେୟାର ଅଏଲ୍ କେତେ ବାଟ ଯାଇଛି, କ'ଣ ହେଇଛି, କାଲି ଦେଖା ହେବ, ଏବେ ନୁହଁ, ଆଉ କାଲି ଦେଖା ହେବ। ଟାଟା, ବାଏ।
ତ ଚାଲନ୍ତୁ ଯିବା। ଆଉ ତେଲକୁ ତ ବସେଇଥିଲା, ଆଉ ତେଲଟା ଟିକେ ଗ୍ୟାସ୍ରୁ ଓହ୍ଲେଇକି ତଳେ ରଖିଦେବା, ତାକୁ ରେଷ୍ଟ ନେବାକୁ ଦେବା ସକାଳ ପର୍ଯ୍ୟନ୍ତ। ତ ମୁହଁ ଟିକେ ଧୋଇକି ଫ୍ରେଶ୍ ହେଇଯାଇଛି, ଆଉ ମୁଁ ଟିକେ ବେଟନୋଭେଟ୍ ସିଏ ଲଗେଇବି, କାହିଁକିନା ସ୍କିନ୍ଟା ବହୁତ ଜୋରେ କୁଣ୍ଡେଇ ହେଉଥିଲା। ତ ତାପରେ ମୁଁ ଟିକେ ଭିକୋ ଲଗେଇବି, ତାପରେ ଯାଇକି ଆମେ ଗୁଡ଼୍ ନାଇଟ୍ କରିକି ଶୋଇପଡ଼ିବା। ଆଉ ପୁଣି ଦେଖାହେବା। ଅନ୍ଧାର ମାନେ ଯେତିକିରେ ମୁଁ ମର୍ଣ୍ଣିଂରେ ଯାଏ, ଯେତିକି ଅନ୍ଧାର ଉଠିବି ସେତିକି ଅନ୍ଧାର ଦେଖାହେବା। ଆଉ ପ୍ରଥମେ ଦେଖା ହଉ, ଆଉ ତେଲକୁ ମୁଁ ଦେଖେଇବି ଆପଣମାନଙ୍କୁ ଯେ ତେଲ କେମିତି କ'ଣ ହେଇଛି ବୋଲି। ଆଉ ଚାଲନ୍ତୁ ଯିବା, ବହୁତ ରାତି ହେଇଗଲାଣି, ଶୋଇଯିବା। ଟାଟା, ବାବାଏ। ସମସ୍ତେ ଶୋଇପଡ଼ିବେ, ମୁଁ ବି ଯାଉଛି ଶୋଇପଡ଼ିବି। ତ ପୁରା ତେଲ କେମିତି ହେଇକି ଅଛି। ମୁଁ ଉଠୁ ଉଠୁ ନାଇଟ୍ ଚେଞ୍ଜ କରିକି ପ୍ରଥମେ ତେଲ ଦେଖାଉଛି, ତାପରେ ମୁଁ ତ ଆପଣମାନଙ୍କୁ ସମୟ ଦେଖେଇବି କେତେ ସମୟ ହେଲାଣି ଉଠିଲିଣି। ଆଉ ହେଇଛି 5ଟା 15। ଆଉ ମୁଁ ତା ପୂର୍ବରୁ ବି ମୁଁ ଅଲରେଡ଼ି ପାଣି ମାନେ ବସେଇ ଦେଇଥିଲି, ହିଟର ଗ୍ୟାସ୍ରେ ପାଣି ଲଗେଇ ଦେଇଥିଲି। ତ ପାଣି ବି ତାତିଗଲାଣି। ତ ମୁହଁ ଟିକେ ଧୋଇ ହେଇକି ଆମେ ଧୋଇ ହେଇକି ରୋଷେଇ ଘରକୁ, କିଚେନ୍କୁ ଯିବା। କିଚେନ୍ରେ କ'ଣ ଟିକେ ରୋଷେଇ କରିବା। ତାପରେ ମୁଁ ଟିକେ ଯିବି ହସ୍ପିଟାଲ। ଆଉ ହସ୍ପିଟାଲରୁ ଆସିଲା ପରେ ବହୁତ ସାରା କଥା ହେବା, ଆଉ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ସେଇଟା ବି କହିବି। ତ ମୁଁ କିଚେନ୍କୁ ଯିବି। ଆଉ ମାମା ସକାଳେ ଡ୍ୟୁଟି ଯିବେ, ତ ସେଇଥିପାଇଁ ତାଙ୍କ ଲାଗି ଆଗେ ରୋଷେଇ ହେବ। ଆଉ ଯାହା ଯେମିତି ଅଛି, ଯେତିକି ଯାହା ଅଛି, ମୁଁ ଡାଲି ଆଉ ଚିଙ୍ଗୁଡ଼ି ମାଛକୁ ମୁଁ ଭାଜିକି ରଖିଦେଇଥିଲି। ତ ମୁଁ ତାକୁ ଟିକେ 2 ଦିନ ହେଇଗଲାଣି, ସେଇଟା ଟିକେ ରହିଯାଇଥିଲା ଫ୍ରିଜ୍ରେ। ତ ତାକୁ ମୁଁ ରିଟର୍ନ ଧୋଇକି ଆଉ ଥରେ ଭାଜିଦେବି ଖାଲି ତେଲରେ। ତାପରେ ମୁଁ ବେସର ଆଉ ଆଳୁ ଦେଇକି ଚିଙ୍ଗୁଡ଼ି ମାଛକୁ କରିଦେବି। ତାପରେ ଡାଲି କରିବି ଆଉ ଆଳୁ ଭଜା କରିବି, ଆଉ କିଛି ନାହିଁ। ଆଉ ଟିକେ ଆଗେ ପ୍ରଥମେ ଚା ଟିକେ କରିକି ପିଇବି, ତାପରେ ଯାଇକି ଯାହା କଥା। ତ ଚାଲନ୍ତୁ ଯିବା। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି, ସକାଳ ପାଇଲେ ବାବୁର କାମ କରିକି ତାପରେ ଆମେ ହସ୍ପିଟାଲ ପାଇଁ ବାହାରିବା। ଆଉ ଯଦି ହେବ ବି ମୁଁ ହସ୍ପିଟାଲରେ ସୁଟ୍ କରିପାରିବି କିଛି, ଆଉ ଯଦି ନ ହେବ ସୁଟ୍ କିଛି କରିପାରିବିନି। ଆଉ ତ ଯେତିକି ଯାହା ହେବ ସେତିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ହସ୍ପିଟାଲରେ ଦେଖା ହେଇଯିବା।
ସାରା ପୁରା ଖରା ହେଉଛି। ଆଉ ଆମେ ଆସୁଛୁ ବର୍ତ୍ତମାନ ମିଲନ ପାଥୋଲାବ, ତା ତଳେ ଛିଡ଼ା ହେଇଛି। କିଛିଟା ଟେଷ୍ଟ କରିବାର ଥିଲା ଆଉ ସେଇଥିପାଇଁ ଟାଇମିଂ ପ୍ରୋବ୍ଲେମ୍ ଟିକେ ହେଇଯାଇଛି। ସେଥିପାଇଁ ଟିକେ ଟେଷ୍ଟ ପାଇଁ ଆସିଥିଲୁ। ଆଉ ଟେଷ୍ଟ ତ ଅଲରେଡ଼ି ମୁଁ ଦେଇଦେଇଛି ଆଉ ଡକ୍ଟରଙ୍କୁ ଦେଖେଇ ବି ଦେଇଛି। ଆଉ ମୁଁ ରିପୋର୍ଟ ଦେଖେଇବି, ଆଉ ରିପୋର୍ଟରେ କ'ଣ ସବୁ ବାହାରିଲା ସେଇଟା ବି ମୁଁ ଜଣେଇବି। କିନ୍ତୁ ବର୍ତ୍ତମାନ ମୁଁ ଜଣେଇବିନି, କ'ଣ ପାଇଁ ମୁଁ କନଫର୍ମେସନ୍ ନଥିଲି, ତ ସେଇଥିପାଇଁ। ତ ଯିବା ଆମେ। ଆଉ ଖରାରେ ମୁଁ ପୁରା ବିରକ୍ତ ଲାଗିଲାନି। ଆଉ ଝିଅ ପାଇଁ ଡ୍ରେସ୍ ନେଇଛୁ, ଡେଲି ଡ୍ରେସ୍, ବେଶୀ ହେଭି ବି ନୁହଁ, ପୁରା ହାଲକା ଫୁଲକା, ଆଉ ସମର ପାଇଁ ଯେମିତି ଦରକାର ସେମିତି ନିଆହେଇଛି। ଯିବା ଆଉ ଘରକୁ ଯାଇସାରିଲେ ମୁଁ କଲ୍ କରିକି ମୁଁ ଆପଣମାନଙ୍କୁ ଜଣେଇବି ଆଉ କ'ଣ ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ଆସିନାହାନ୍ତି, ସେ ଯାଇଛନ୍ତି ଉପରକୁ। ମୁଁ ତ ମନା କଲି ସିଢ଼ି ଚଢ଼ିବିନି ବୋଲି। ଆଉ ଡକ୍ଟର ପୁରା ମନା କରିଦେଇଛନ୍ତି କ୍ଲିୟରଲି, ସିଢ଼ି ଚଢ଼ିବନି କି ବେଶୀ ନ ଉଠନ୍ତୁନି ଆଉ କି ବେଶୀ ଚାଲାଚୁଲି କରିବନି ବୋଲି। ଆଉ ତାଙ୍କ କଥାଟା ଟିକେ ମାନିବାକୁ ପଡ଼ିବ। ଘରକୁ ଗଲେ ତ ଜାଣିଛନ୍ତି, ପ୍ରବଳ କାମ ମୋର, ଆଉ କାମ ଛଡ଼ା ମୋତେ ଆଉ କିଛି ଜଣା ନଥାଏ। ମୋ ଲାଇଫ୍ରେ କାମ, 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 ଆଉ କିଛି ବି ନୁହଁ। ତ ଚାଲନ୍ତୁ ଯିବା, ଘରେ ଗଲେ ଯାଇକି କଥା ହେବା।
ଏଇଟା ତାଙ୍କର କ୍ଲିନିକ୍। ତ ଚାଲନ୍ତୁ ଯିବା, ବହୁତ ସାରା ଖରା ହେଲାଣି, ଆଉ ଘରକୁ ଯିବା। ଆଉ ଟିକେ ମାର୍କେଟିଂ ସାରିକି ଘରକୁ ଯିବି, ତ ସେଇଥିପାଇଁ ବହୁତ ବ୍ୟସ୍ତରେ ଅଛି। ତ ଯିବା ସବୁ ଘରେ ଯାଇକି।
ପୁଅ, ଟିକେ ମୋବାଇଲଟା ଟିକେ ଟେନ୍ ଟେନ୍ କଲୁ, ଦେଖା ଟିକେ ମୋବାଇଲଟା ଲାଇଟଟା। ଆମ ଘରେ ମାନେ ଏସି ଚାଲୁଛି, ହେଲେ ଫିର ବି ଆମର ଲାଇନ ନାହିଁ। ଦେଖ, ମୋର ଟୁଆଁ ଟୁଇଁ ଯୋଡ଼ିକ ବେଡ ଉପରେ ଚୁପ୍ କିନା ବସୁଛନ୍ତି। ଆଉ ଗୋଟେ ଟର୍ଚଟା ଲଗାଅ ବାବୁ। ଏଇ ହେଇ ଲୋ, ଦେଖା ଦେଲେ ଛୁଆ ମୋ ଟୁଆଁ ଟୁଇଁ ଯୋଡ଼ିକ ଦେଖ। ଏଇ ମା ଦେଖ ଆଜ୍ଞା।
ଆସିଗଲା।
କଣଟା?
I ଦେଖ।
ଆସିଗଲା। I I ଗୀତ ତାଙ୍କର ଚାଲିଛି। ଟୁଆଁ ଟୁଇଁ ଟୁଆଁ ଟୁଆଁରେ ଏଠି ଟୁଇଁ ଏଠି ଶୁଖିଲାଟାରେ ମାନେ ବର୍ଷା ମାଗିକିନି ମାଟା ଖାଇବ ତମେ, ଏଇଟା ମୁଁ ଜାଣିଛି ଠିକରେ। I I କଣ କହୁଛି ଗୁଲୁ ଗୀତଟା?
କିଛି ୟାକୁ ଜଣା ନାହିଁ ଗୀତ।
ଭାଇ ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ଟେ ବି ଦେବାର ଅଛି। ଆଉ ଆଜି ମୋର 1K complete ହେଇଗଲା ଆଉ ଚାଲିଛି କମ୍ପ୍ଲିଟ୍ ଚାଲିକି ମୋର ଆଜି ବହୁତ ସାରା ମାନେ ଖୁସି ଅଛି। ଆପଣ ଜାଣିଥିବେ ଯେ ମୋର ୟୁଟ୍ୟୁବ୍ ଜର୍ଣ୍ଣିର ବ୍ଲଗ୍ ଦେଖିଥିବେ ଯେ ମୁଁ 2020 ମସିହାରେ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ କିଛି ପକାଏନି। ମୁଁ 2021 ମସିହାରେ ଗୋଟେ ଭିଡ଼ିଓଟେ ପକାଇଥିଲି, ତାପରେ 22ଠୁ କଣ୍ଟିନ୍ୟୁ କରିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ମୋର ମାନେ ଏତେ ସାରା ସବସ୍କ୍ରାଇବର ଏଇ 23 ମସିହାରେ ହେଇଯିବେ ଏଇ 2 ମାସରେ ବୋଲି ମୁଁ ଟୋଟାଲି ବିଲିଭ୍ କରିନଥିଲି। ଆଜି ମୋର 1K complete ହେଇଗଲା। ଆଉ ତା ପାଇଁ thank you all my YouTube family and relatives, friends, ମାନେ ଆଉ ସବୁ ସମସ୍ତେ, ଅଲ୍ ସମସ୍ତଙ୍କୁ ବହୁତ ସାରା thank you. ଆଉ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି ବୋଲି ଆଉ ଏତେ ଭଲ ପାଇବା ଦେଉଛନ୍ତି ବୋଲି। ତ ଏମିତି ଲୋକ ଅଛନ୍ତି ଯେଉଁ ଲୋକମାନେ ମୋତେ ବ୍ୟାଡ଼୍ କମେଣ୍ଟ କରନ୍ତି କି ଆଉ ଜଣେ କି ଦୁଇ ଜଣ ଆମେ ତୁମର ଚ୍ୟାନେଲ୍ ଦେଖୁଛୁ ବୋଲି। କିନ୍ତୁ ଆଜି ମୋତେ ଆପଣମାନେ ସପୋର୍ଟ କରିକି ଜଣେଇଦେଲେ ଯେ ମୋ ଚ୍ୟାନେଲ୍କୁ ଏତେ ସାରା ଭଲ ପାଇବା ସମସ୍ତେ ଦିଅନ୍ତି ବୋଲି। ତ ସେଇଥିପାଇଁ ମୁଁ ବହୁତ ବହୁତ ମାନେ ଖୁସି ଅଛି। ଆଉ ଆଗକୁ ଆଗକୁ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ। ତ ମୋର ଆଜି 1K complete ହେଇଗଲା। ତ ସେଇ ଖୁସିରେ ବି ସମସ୍ତେ ସପୋର୍ଟ କରୁଛନ୍ତି ବୋଲି ମୁଁ ଏତେ ବାଟ ଯାଇଛି। ସେଟା ମୁଁ ମୋର କାମ କିଛି ନାହିଁ, ଆପଣମାନଙ୍କ ସପୋର୍ଟରେ ମୁଁ ଏମିତି ଏତେ ବାଟ ଯାଇଛି ଭାରି। ତ ଭଗବାନ କରନ୍ତୁ, ୟା କରନ୍ତୁ, ଏମିତି ହିଁ ଆଗକୁ ଚାଲିଥାଉ, ଆଗକୁ ଏମିତି ହିଁ ବଢ଼ୁଥାଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଲାଗି। ଆଉ ମୁଁ ଆପଣମାନଙ୍କୁ ମୋ ଲାଇଫଷ୍ଟାଇଲ୍ ସହିତ ଆଉ ମୁଁ ଯେତିକି ଯାହା ଜାଣିଛି ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି। ଶିଖେଇ ତ ପାରିବିନି କିଛି, ଦେଖେଇ ପାରିବି। ତ ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ଆଉ ମୁଁ ଆଉ ମୋ ଚ୍ୟାନେଲ୍ ନିହାତି ଭଲ ଲାଗୁଛି ବୋଲି ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ସୋ thank you. ଆଜି କହିବା ପାଇଁ କିଛି ବି ନାହିଁ। ତ ହସ୍ପିଟାଲ ଭିତରେ ଆକ୍ଚୁଆଲି ମୋବାଇଲ ଏଣ୍ଟ୍ରି ନଥିଲା, ତ ସେଇଥିପାଇଁ ତାଙ୍କର ସେଇଟା ପ୍ରାଇଭେଟ୍ କ୍ଲିନିକ୍ଟା, ତ ସିଏ ଭିତରକୁ ତାଙ୍କ ଘରୋଇ କ୍ଲିନିକ୍, ସେ ଭିତରକୁ ଆଲାଉ ନଥିଲା ମୋବାଇଲ। ତ ସେଇଥିପାଇଁ ମୁଁ ସରି ସରି, ମୁଁ ମୋବାଇଲ କିଛି ନେଇକି କିଛି ବି କରିପାରିଲିନି, କ୍ଲିପ୍ ବି କରିପାରିଲିନି ଯେ ମୁଁ ବସିଛି କି ଉଠିଛି କି କ'ଣ କରିଥିଲି ବୋଲି। ମୁଁ ବାହାରେ ଆସିଥିଲି ଆଉ ବ୍ଲଡ଼ ଟେଷ୍ଟ ପାଇଁ ଯେଉଁ ପାଥୋଲ୍ୟାବ୍ ସାମ୍ନାରେ ଛିଡ଼ା ହେଇଥିଲି, ସେଇଠି ଯାହା ମୁଁ ଟିକେ କହିଛି କରିଛି। ଆଉ କ'ଣ କହିବି, ଆଜି ମାନେ କିଛି ବି ନାହିଁ। ଆଉ ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଆଉ ବହୁତ ସାରା ସକାଳୁ ସକାଳୁ ଉଠିକି, ଅନ୍ଧାରୁ ଉଠିକି, ରାତି 4 ଉଠିକି କାମ କାମ ପରେ ଜଲ୍ଦି ଜଲ୍ଦି ପୁଅକୁ ଖୁଆଇକି ଟ୍ୟୁସନ୍ ଯିବ। ତ ସିଏ ମୁଁ ହସ୍ପିଟାଲ ଗଲିଣି, କିନ୍ତୁ ସିଏ ଟ୍ୟୁସନ୍ ଯାଇନଥିଲା। ତ ମୁଁ ହସ୍ପିଟାଲ ଯାଇସାରିଲା ପରେ ସେ ଟ୍ୟୁସନ୍ ଗଲା। ଆଉ ତାପରେ ମୁଁ ଝିଅ ପାଇଁ ବି ଡ୍ରେସ୍ ଆଣିଛି, ଯେଉଁଟାକି ତାଙ୍କର ଡେଲି ୟୁଜ୍ ଡ୍ରେସ୍ଟା। ଆଉ ଡେଲି ୟୁଜ୍ ଡ୍ରେସ୍ଟା ମୋତେ ଏତେ ଭଲ ଲାଗିଲା, ମୁଁ ଦୁଇ ପିସ୍ ନେଇକି ଆସିଲି। ତାପରେ ଠାକୁରଙ୍କ ପାଇଁ ବହୁତ ସାରା ଜିନିଷ, ଠାକୁରଙ୍କର ସାବିତ୍ରୀ ଜିନିଷ ଆଉ କଟନ୍ର ଝିଅର ଡ୍ରେସ୍ ଆଣିଛୁ ଡେଲି କଟନ୍ର। ଆଉ କଟନ୍ ଡ୍ରେସ୍ ତ ସମର ସିଜନ୍ରେ ପିନ୍ଧିଲେ ଭଲ ଲାଗେ, ତ ଦେଖେଇଦେବି ଭାବୁଛି। ତ ଏଇଟା ଗୋଟେ ଦେଖନ୍ତୁ ଫାଷ୍ଟ କୁର୍ତ୍ତୀଟା, ଆଉ ଏଇଟା ତାର ବେକର ରାଉଣ୍ଡ ସେପ୍ଟା।
ଛିଡ଼ା ହେଇକି ଦେଖେଇ ଦେଉଛି। ଏଇଭଳିଆ ପଛପଟଟା କଟନଟା ପୁରା। ଆଉ ଗୋଟେ ବି ସେମିତି ଆଣିଛି, ଯେଉଁଟାକି ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ନେଇ ଆସିଲି ଝିଅ ପାଇଁ। ଏଇଟା ହେଉଛି ତଳ ଲେୟାରଟା। ସେମ୍ ସେମ୍ କୁର୍ତ୍ତୀଟା ଯେବେ ପିନ୍ଧିଲେ ବି ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା କଟନଟା, ଆଉ ହେଲେ ଲେଗିନ୍ସ ଗୋଟେ ଆଉ ତା ଚୁନି ଗୋଟେ ଅଛି। ଲେଗିନ୍ସଟା କ'ଣ ଦେଖିବେ। ଆଉ ସେମିତି ୟାର ପ୍ରାଇସ୍ଟା ଖୁବ୍ କମ୍ ଅଛି। ଆଉ ୟାର ପ୍ରାଇସ୍ ହେଉଛି 300 ରୁପିଜ୍। ଆଉ ପୁରା କଟନ୍, ପିଓର କଟନ୍ଟା। ଆମେ ସମର ସିଜନ୍ର ଏଟା ଅକେଜନ୍ ଲାଗିଛି ସୋରୁମ୍ରେ, ତ ସେଇଠୁ ନେଇକି ଆସିଲୁ ଡେଲି ୟୁଜ୍ ପାଇଁ। ଆଉ ଏତେ ହେଭି ୱେରେ ପିନ୍ଧିବା ବି କିଛି ଠିକ୍ ନୁହଁ। ତ ସମରରେ ଯେମିତି ପିନ୍ଧିବା କଥା ସେମିତି ପିନ୍ଧି ଭଲ ଲାଗିଲା, ନେଇ ଆସିଲି। ଛୋଟ ପିଲା ପିନ୍ଧିବେ, ଭଲ ଲାଗିବ ବି ତାଙ୍କୁ। ତ ସେଇଥିପାଇଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାଲି ପୁଣି ଦେଖିବା। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖିବା ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଉ କିଛି ନ୍ୟୁ କଥା ସହିତ। ଆଉ ନାନୀ କାଲି ବି ଆସିବେ ସାବିତ୍ରୀ ପାଇଁ, ଆଉ ସାବିତ୍ରୀ ଦିନ ନ୍ୟୁ ଲୁକ୍, ଆଉ ମୁଁ ସେଇଦିନ ଫାଷ୍ଟିଂ। ଜୟ ମା ହିଙ୍ଗୁଳା। ଆଜିଠୁ ସବୁଦିନ ମାନେ ମୁଁ ଆକ୍ଚୁଆଲି ବ୍ଲଗ୍ଟା ଏଣ୍ଡ କରିଦେଉନି, ତାପରେ କହୁଛି, ସେଇଟା ମଝିରେ କ୍ଲିପ୍ଟା ଛାଡ଼ିଦେବି। ଆକ୍ଚୁଆଲି ମୁଁ ସବୁଦିନ ମୋର ବ୍ଲଗ୍ ଷ୍ଟାର୍ଟ କରିବାର ଯେତେବେଳେ ମୁଁ ଚ୍ୟାନେଲ୍କୁ ଓପନ୍ କରେ ଆଉ ମୁଁ ବ୍ଲଗ୍ ପାଇଁ ମୁଁ କିଛି କୁହେ, ତ ସେଇଥିପାଇଁ ମୋ ସ୍ୱାମୀ ସବୁଦିନ କୁହନ୍ତି ଯେ ମୁଁ ଧନ କି ତମେ କ'ଣ ପାଇଁ ରାଣୀ, ମୋତେ ସେ ରାଣୀ ଡାକନ୍ତି ଖୁସିରେ, ତ କ'ଣ ପାଇଁ ତମେ ରାଣୀ ଆଉ କହୁନ ଜୟ ମା ହିଙ୍ଗୁଳା? ତ ମୁଁ ତାଙ୍କ କଥାଟା ଆଜିଠୁ ବଜାୟ ରଖି ମୁଁ ତାଙ୍କୁ କହିଥିଲି, ଯେଉଁଦିନ ମୋର 1K subscriber ହେଇଯିବେ ସେଇଦିନଠୁ ମୁଁ ଷ୍ଟାର୍ଟ କରିବି ମାଆଙ୍କ ନାଁ ନେବା। ତ ଜୟ ମା ହିଙ୍ଗୁଳା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲିକି ପୁଣି ଦେଖାହେବା ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ କିଛି ଇଣ୍ଟରେଷ୍ଟିଂ ସହିତ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye, tata, good night.